ଓମ୍ ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ, ପବନ ର ଜନ୍ମ ଓ ବିଶାଳ ରାଜ୍ୟର ବିବରଣୀ, ପ୍ରଥମ ଭାଗ। ବିଶ୍ୱାମିତ୍ର ଶ୍ରୀରାମଙ୍କୁ କହନ୍ତି ବୁଝାଇ, ଦିତିଙ୍କର ବହୁ ପୁତ୍ର ନାଶ ଗଲେ ମହି। ତାହା ଦେଖି ଦିତିଙ୍କର ହୁର ବିରଳୀଳ। ସପତ୍ନୀ ଭାବି ଅଦିତି ପୋତେ ଶିକ୍ଷା ଦେଲା। ତେଣୁ ସେ ମନେ ନାଶିଲେ ସନ୍ତାନେ ମୋହର, କିପରି ମୁଁ ପ୍ରତିଶୋଧ ନେବି ତାଙ୍କର। ଏତେ ପାଞ୍ଚି କଶ୍ୟପଙ୍କ ସାମୁରେ ବିଲୀନ, ପାଦତଳେ ପଡ଼ି କାନ୍ଦି ମୁଣ୍ଡ କଚାରିଣ। ବହିଲା ତୁମ୍ଭେ ମହୀହ ପରକାର ଗତି, ତୁମ୍ଭେ ମୋର ସ୍ୱାମୀ, ତୁମ୍ଭେ ଅଗତିର ଗତି। ତବ ପରି ପତି ଥାୟ ହୁଏ ମୁନି ଲେଖ। ଅଦିତି ନନ୍ଦନ ମତେ ଦେଲେ ବହୁ ଦୁଃଖ। ଶିଖାଇଣ ବସନ୍ତାନେ ସେ ଡାକି ନେଲେ। ଅଗାଧ ସାଗର ଯୁଗ ଯୁଗ ମନ୍ଥାଇଲେ। ଶେଷେ ବହୁ ମୂଲ୍ୟବାନ ଦ୍ରବ୍ୟ ସହିତ ଅମୃତ ଔଷଧ ଲକ୍ଷ୍ମୀ ହେଲା ଉପଜାତ। ଅଷ୍ଟରତ୍ନ ଇନ୍ଦ୍ରନୀଳ ଅପସରାଗଣ ଐରାବତ ଉଚ୍ଚୈଶ୍ରବା ଅଶ୍ୱ ପୁଣ ପାରିଜାତ ପୁଷ୍ପଜାତ ହୋଇଲା ତହିଁ। ସବୁଯାକ ମାରି ନେଲେ କଳହ ବାରି। ନ କରିଣ ତାଙ୍କ ସଙ୍ଗେ ଦ୍ୱନ୍ଦ୍ୱ କୁହେ, ପ୍ରାର୍ଥନା କରିଲେ ଟିକେ ଅମୃତ ଆଶାରେ। ତାହା ନ ଦେଇ ସେ ବିଷ୍ଣୁ ମାୟାବୀ ଆଇଲା। ଲକ୍ଷ ଲକ୍ଷ ସୁତଙ୍କୁ କୋଶରେ ନାଶିଲ। କୁହ ଦେବ କେଉଁ ପରି ଧୈର୍ଯ୍ୟ ମୁଁ ଧରିବି, ସପତ୍ନୀର ସୁଖ ଦେଖି ବଞ୍ଚି ନ ପାରିବି। ତା ସନ୍ତାନ ଯେଉଁପରି ନାଶିଲେ ମୋ ସୁତ, ସେହିପରି ମାଗ ମୁହିଁ ବଳବନ୍ତ ପୁତ୍ର। ତାଙ୍କଠାରୁ 100 ଗୁଣ ହେବ ବଳ ତାର। ବାହୁବଳେ ଜିଣି ବସି ପୃଥ୍ୱୀ କର। ଏତିକି ମାତୁର ପାଇ ପ୍ରାର୍ଥନା ମୋହର, ନହେଲେ ପ୍ରାଣ ଭାଇ ଦେଇ ସାଗର। ପତ୍ନୀର ବ୍ୟାକୁଳ ଦେଖି କଶ୍ୟପ ମହର୍ଷି ପ୍ରବର ବାକ୍ୟ ସେହୁ ବୋଇଲେ ସମାସୀ। ଯାଅ ପ୍ରିୟେ ଗୃହେ ରୁହ ହୋଇଣ ପବିତ୍ର, ଫେରିଲେ ତ ପରମହେ ଦେବୀ ଏକ ପୁତ୍ର।
ଯାହା ମନ ମଧ୍ୟେ ତୁମ୍ଭେ ପାଞ୍ଚି ସମାନର, ତତେ ଏକ ପୁତ୍ର ଜାତ ହୋଇବ ତୁମର। ଶୁଣି ଦିତି ମନ ବଡ଼ ଆନନ୍ଦ ହୋଇଲା। କଶ୍ୟପ ପାଦେ ପ୍ରଣମି ବିଦାୟ ଘେନିଲା। କିଛି ଦିନ ପରେ ତପ ଫେରି ଋଷି ଘର। ସଂହାର ଶିରେ ସେ ଦିତିଙ୍କ ସଂଘର। ତାର ପରେ ରମଣୀ ଯେ ହେଲା ଗର୍ଭବତୀ। ସନ୍ନ୍ୟାସୀର ଏହା ଜାଣି ମନେ କଲା ଭୀତି। ଭୟରେ ଦିତି ପାରି ଆସି ପଶିଲା ଶରଣ। ସୁଯୋଗ ଉଣ୍ଡାଇ ଗଲୁ ନାଶିବାକୁ ପ୍ରାଣ। ମଲ୍ଲ ମାରି ନାଶ ହୋଇବ କୁମର। ଓ ପଶି ଦେବଙ୍କ ସଙ୍ଗରେ ନହିବ ସମର। ଓମ୍ ଜୟ ସୀତାରାମ।